ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ନଭେମ୍ବର ମାସ 26 ତାରିଖ ରବିବାର। ଆଜି ବଗିଚାରେ ବହୁତ ସାରା ଫୁଲ ଫୁଟିଛି, ସେଥିପାଇଁ ଭାବିଲି ନିଶ୍ଚୟ ଆଜି ଗୋଟେ ବଗିଚାର ଛୋଟିଆ ଭିଡ଼ିଓ ଦେବି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ମନ୍ଦାର ଫୁଲ ଦୁଇଟା ଫୁଟିଛି। ଏଇ ମନ୍ଦାର ଫୁଲଟି ଏତେ ସୁନ୍ଦର ଲାଗୁଛି, ତା କଲର୍। ଏଠି ମଧ୍ୟ ଦୁଇଟା ନାଲି ମନ୍ଦାର ଫୁଲ ଫୁଟିଛି। ଏଠି ହଳଦିଆ ମନ୍ଦାର କଢ଼ ହେଇଛି, ଦେଖନ୍ତୁ। ଏ ଦୁଇଟା କାଲି ଫୁଟିବ। ୟୁଫୋର୍ବିଆ ଜେରଲ୍ଡି ଥୋପା ଟଗର ତ ବହୁତ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ କଢ଼ରେ ଭରିକି ରହିଛି। ଦେଖନ୍ତୁ, ଡାଳ କାଟି ନେଇଥିଲି ଆଉ ବହୁତ ସାରା କଢ଼ ଫୁଲରେ ଗଛ ପୁରା ଭରିକି ଅଛି। ଛୋଟ ଗଛଟେ କିନ୍ତୁ ବହୁତ ସୁନ୍ଦର ଭାବରେ କଢ଼ ହେଇଛି। ସଦାବିହାରୀ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ। ବେଗୋନିଆ ତାକୁ କାଲି ରିପୋର୍ଟିଂ କରିନେଇଛି। ଇଏ ତ ପତ୍ର ଯେତିକି ସୁନ୍ଦର, ତାର ଫୁଲ ମଧ୍ୟ ସେତିକି ସୁନ୍ଦର। ଇଏ ମୋର କୋଲିୟସ୍ ସେକ୍ସନ୍। ଇଏ ବହୁତ ଛୋଟ ଛୋଟ ପଟ ଲାଗିଛି, 8 ଇଞ୍ଚର ପଟରେ ସବୁ ଲାଗିଛି କୋଲିୟସ୍। ଜରବେରା ଫୁଲ ତ ଥରେ ଫୁଟିଲେ ପୁରା ମାସେ ପର୍ଯ୍ୟନ୍ତ ରହୁଛି। ବଗିଚା ଏତେ ସୁନ୍ଦର ଲାଗୁଛି, ବଗିଚାରୁ ତ ଆଖି ଫେରାଇବାକୁ ଇଚ୍ଛା ବି ହେଉନି। ଇଏ ମୋର ଫ୍ରଣ୍ଟ ଗାର୍ଡ଼େନ୍। ଫ୍ରଣ୍ଟ ଗାର୍ଡ଼େନରେ ବହୁତ ସାରା ଗୋଲାପ ଫୁଲ ଫୁଟିଛି ଆଉ ଫୁଲ ଗୁଡ଼ିକ ବହୁତ ବଡ଼ ଅଛି। ଦେଖନ୍ତୁ, ଏ ଧଳା ଗୋଲାପ ଫୁଲ କେତେ ବଡ଼ ବଡ଼ ଫୁଲ ସେ ହେଇଛି। ଏଠି ତ ଖରା ପଡ଼େନି, ଜମା ବି ଖରା ପଡ଼ୁନି, ତଥାପି ମଧ୍ୟ ଏତେ ସୁନ୍ଦର ଫୁଲ ଫୁଟିଛି। ଦୀପାବଳି ଦିନ ବଗିଚାରେ ସବୁ ଲିଚୁ ଲାଇଟ୍ ସଜା ହେଇଥିଲା ଆଉ ସେଇଟା ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆଉ ତାକୁ ମାର୍ଗଶିର ମାସ ସାରା ମୁଁ ରଖିବି। ସନ୍ଧ୍ୟାବେଳେ ଲାଇଟ୍ ଦେଇଦେଲେ ବହୁତ ବଢ଼ିଆ ଲାଗୁଛି ବଗିଚା। ଏଇ ପର୍ଟିକୁଲାର ଏଇ ଲାଇନ୍ରେ ଟିକେ ଖରା ଆସେ ଅଧଘଣ୍ଟା ପାଇଁ। ଏଇ ଗୋଲାପ ଗଛରେ ତ ଜମା ଖରା ଆସେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।